ଡାଉନ୍ ହେଲା ଟ୍ୱିଟର ସର୍ଭର। ମାସକ ମଧ୍ୟରେ ଦ୍ୱିତୀୟ ଥର ପାଇଁ ହେଲା ସର୍ଭର ଡାଉନ୍। ଭାରତ ସମେତ ବିଭିନ୍ନ ଦେଶର ୟୁଜର୍ସ ଲଗ୍ଇନ୍ କରିବାରେ ଅସୁବିଧାର ସମ୍ମୁଖୀନ। ଆକାଉଣ୍ଟ ଓପନ୍ କଲେ ଦେଖାଇଲା ଏରର ମେସେଜ। ଆଜି କମ୍ପିବ ଅନୁଗୋଳ। 23ଟି ମେଗା ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। 358 କୋଟି ଟଙ୍କା ବ୍ୟୟରେ କାର୍ଯ୍ୟକାରୀ ହେବ ଦୁଇଟି ବୃହତ୍ ପାନୀୟ ଜଳ ପ୍ରକଳ୍ପ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଅନ୍ୟ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ମଧ୍ୟ ଅନୁଗୋଳ ଗସ୍ତ। ସମ୍ବଲପୁର ଶାଲିମାର ଏକ୍ସପ୍ରେସର କରିବେ ଶୁଭାରମ୍ଭ। ନୂଆ ରୂପ ନେବ ଭୁବନେଶ୍ୱର ରେଳ ଷ୍ଟେସନ। 308 କୋଟି ଟଙ୍କା ବ୍ୟୟ ବରାଦରେ ନବୀକରଣ ପ୍ରକଳ୍ପର ଆଜି ଭୂମି ପୂଜନ। ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ପ୍ରହ୍ଲାଦ ଯୋଶୀ। ଯୁବକ ଆଉ ଜଣେ ଅଭିନେତ୍ରୀଙ୍କୁ ହତ୍ୟା। ଝାଡ଼ଖଣ୍ଡର ଲୋକପ୍ରିୟ ଅଭିନେତ୍ରୀ ରିୟା କୁମାରୀଙ୍କୁ ଗୁଳି କରି ହତ୍ୟା କଲେ ଦୁର୍ବୃତ୍ତ। ପଶ୍ଚିମବଙ୍ଗ ହାଉଡ଼ାରେ ପରିବାର ସହ ଯାଉଥିବା ବେଳେ ଗୁଳି କରି ହତ୍ୟା କଲେ ଦୁର୍ବୃତ୍ତ। ଲୁଟ୍ ଉଦ୍ୟମରୁ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ। କେରଳର 56ଟି ସ୍ଥାନରେ ଏନ୍ଆଇଏ ରେଡ୍। ଦେଶ ବିରୋଧୀ ଷଡ଼ଯନ୍ତ୍ର ମାମଲାରେ ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆର ବିଭିନ୍ନ ପଦାଧିକାରୀଙ୍କ ଘରେ ଚାଲିଛି ଏନ୍ଆଇଏର ଚଢ଼ାଉ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ବ୍ୟାନ୍ ହୋଇଛି ପିଏଫ୍ଆଇ।